ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ସରିଛି। 14ଟି ଜିଲ୍ଲାର 93ଟି ଆସନ ପାଇଁ ହୋଇଥିଲା ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 4ଟା ସୁଦ୍ଧା 62% ମତଦାନ ହୋଇଥିଲା। ଆଜି ମଇଦାନରେ ଥିଲେ 851 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 69 ଜଣ ମହିଳା। 2 କୋଟି 22 ଲକ୍ଷ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଆଜିର ନିର୍ବାଚନରେ ଉତ୍ତର ଗୁଜରାଟର 32 ଏବଂ ମଧ୍ୟ ଗୁଜରାଟର 61ଟି ଆସନରେ ମତଦାନ ହୋଇଛି। ସବୁଠୁ ଅଧିକ 34 ଜଣ ମେହସାନା ଆସନରୁ ନିର୍ବାଚନ ଲଢୁଥିବା ବେଳେ ସବୁଠାରୁ କମ୍ ଝାଲୋଡରୁ 2 ଜଣ ପ୍ରାର୍ଥୀ ଲଢୁଛନ୍ତି। ଚଳିତ ନିର୍ବାଚନରେ ସମସ୍ତ ବୁଥରେ ଭିଭିପାଟ୍ ମେସିନ୍ର ବ୍ୟବହାର ହେଉଛି। ଆଜି ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। କିଛି ସ୍ଥାନରେ ଗଣ୍ଡଗୋଳକୁ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ବଡ଼ ଧରଣର ବିଶୃଙ୍ଖଳା ଦେଖାଯାଇନଥିଲା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାୟ 25,558ଟି ପୁଲିଂ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ ନିର୍ବାଚନ କମିଶନ। ସମ୍ବେଦନଶୀଳ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସ୍ୱତନ୍ତ୍ର ନଜର ରଖିଥିଲେ ସୁରକ୍ଷା ବଳ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 68% ମତଦାନ ହୋଇଥିଲା। 18 ତାରିଖରେ ଗଣତି ହେବ। ମୁଖ୍ୟତଃ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି।
नहीं, अच्छा है, ये लोग लगातार करते रहते हैं। कभी कोई साल मुझे बाहर जाना है, लेकिन पहले आ गया हूँ 7 बजे से, मैं वोट करके जाऊँगा, फिर वापस टेंशन नहीं ना, ये हमारा कर्तव्य बनता है।
लोगों को अच्छी गवर्नेंस मिले और सब सारी प्रजा की सुखाकारी अच्छी हो, ऐसे राज्य की व्यवस्था और शासन होना चाहिए। और नागरिक के हिसाब से हमारी ये फर्ज भी है कि आके जल्दी से वोटिंग करें। इसी हिसाब से हमने जल्दी लाइन में आके खड़ा रह के वोटिंग किया।
ଅନେକ ବିଶିଷ୍ଟ ବ୍ୟକ୍ତି ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ସେ ଭୋଟ କାଳି ଥିବା ଆଙ୍ଗୁଠି ସମସ୍ତଙ୍କୁ ଦେଖାଇଥିଲେ। ମୋଦିଙ୍କ ମା ହୀରାବେନ୍ ବି ଗାନ୍ଧୀନଗରରେ ଭୋଟ ଦେଇଥିଲେ। ଏହି ଅବସରରେ ସେ ସାରା ଗୁଜରାଟର ମଙ୍ଗଳ କାମନା କରିଛନ୍ତି। ସେହିପରି ବିଜେପି ସଭାପତି ଅମିତ ଶାହ, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଗୁଜରାଟ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ ପ୍ରମୁଖ ଆଜି ଭୋଟ ଦେଇଛନ୍ତି।
गुजरात ने पिछले कई वर्षों से अपनी विकास यात्रा में अच्छी प्रगति की है और मुझे पूरा विश्वास है कि गुजरात की जनता बहुत अधिक मात्रा में बाहर आए। मैं उनसे अपील भी करता हूं वोट डालने के लिए, इस विकास यात्रा को कायम रखेगी।
ସେହିପରି ପଟିଦାର ଆନ୍ଦୋଳନର ନେତୃତ୍ୱ ନେଇଥିବା ଯୁବନେତା ହାର୍ଦ୍ଦିକ ପଟେଲଙ୍କ ବାପା ମା ବି ଆଜି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଦେବାକୁ ଯିବା ଆଗରୁ ସେମାନେ ପୂଜାପାଠ କରିଥିଲେ। ସେମାନେ ପୁଅର ବିଜୟ କାମନା କରିଛନ୍ତି। ବିଜେପିକୁ ବିରୋଧ କରି କଂଗ୍ରେସକୁ ସମର୍ଥନ ଘୋଷଣା କରିଛନ୍ତି ହାର୍ଦ୍ଦିକ ପଟେଲ। ନିର୍ବାଚନରେ ଏହା ଗେମ୍ ଚେଞ୍ଜର ହୋଇପାରେ ବୋଲି କୁହାଯାଉଛି।
मैं मानता हूँ कांग्रेस जीत सकती है और भाजपा हारेगी। नहीं, मैं तो कॉन्फिडेंट हूँ, मुझे कोई तैयारी करने की जरूरत नहीं। सब हमारे तो तुरंत ही होता है, क्योंकि आंदोलनकारी की कोई रणनीति और तैयारी नहीं होती।
वोट करके आए हैं हम परिवर्तन चाहते हैं और गुजरात की 100 करोड़ जनता भी परिवर्तन चाहते हैं। वो तो 18 तारीख को मालूम पड़ जाएगा क्या करने का है, कुछ नहीं होगा, वो 18 तारीख को मालूम पड़ेगा।
93 सीटें हैं दूसरे चरण में, ये सारी सीटों पर आप असर देखते हैं या कुछ लिमिटेड सीटें?
वो देखो, हम तो छोटे आदमी हैं, वो सब हार्दिक को पूछने का, वो पूरा गुजरात घुमा, इसको मालूम होगा, मेरे को कुछ।
ସେହିଭଳି ନିର୍ବାଚନର ଠିକ୍ ପୂର୍ବରୁ ବିଦ୍ରୋହ କରି କଂଗ୍ରେସ ଛାଡ଼ିଥିବା ଶଙ୍କର ସିଂ ବାଘେଲା ବି ଆଜି ଭୋଟ ଦେଇଛନ୍ତି। ବାଘେଲାଙ୍କ ନେତୃତ୍ୱରେ କିଛି ବିଧାୟକ ବି ସେତେବେଳେ କଂଗ୍ରେସ ଛାଡ଼ିଥିଲେ। ବାଘେଲା ଛାଡ଼ିବା ପରେ କଂଗ୍ରେସକୁ ଝଟକା ଲାଗିଥିଲା। ଟିଭି ଚ୍ୟାନେଲରେ ସାକ୍ଷାତକାର ଦେଇ ଅଡୁଆରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗୁଜରାଟ ନିର୍ବାଚନ ଆଚରଣ ବିଧି ଭାଙ୍ଗିବା ଅଭିଯୋଗରେ ନିର୍ବାଚନ କମିଶନ ରାହୁଲଙ୍କୁ ନୋଟିସ୍ ଜାରି କରିଛନ୍ତି। ନିର୍ବାଚନର 48 ଘଣ୍ଟା ପୂର୍ବରୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଚାର ବନ୍ଦ ରଖିବାର ନିୟମ ଥିବାବେଳେ ରାହୁଲ କିଭଳି ଟିଭି ଚ୍ୟାନେଲରେ ସାକ୍ଷାତକାର ଦେଲେ, ସେ ନେଇ ବିଜେପି ପକ୍ଷରୁ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ ହୋଇଥିଲା।
आज उनका जिस प्रकार से वोट देने के बाद में खुले रूप में जो रोड शो किया जा रहा है, ये पूरी तरह आचार संहिता का उल्लंघन हो रहा है। अगर देश के प्रधानमंत्री स्वयं ही ये काम करेंगे तो बाकी लोग क्या प्रेरणा लेंगे। लगता है कि इलेक्शन कमीशन पूरी तरह पीएम के और पीएमओ के दबाव में काम कर रहा है।
This shows that the Election Commission has lost all objectivity and impartiality. We are truly shocked by this behavior. It was bad enough when the notice was issued. We took the stand that the notice was absolutely unjustified and that Rahul Gandhi was perfectly justified in speaking. And just as the Prime Minister makes news every time he opens his mouth, of course the news channels have to cover news when Rahul Gandhi, as the principal leader of the Congress party and the opposition, opens his mouth. This is normal. So that notice was wrong in the first place.
ସେପଟେ ବିଜେପିର ଅଭିଯୋଗ କ୍ରମେ ନିର୍ବାଚନ ଆୟୋଗ ରାହୁଲଙ୍କୁ 18 ଡିସେମ୍ବର ମଧ୍ୟରେ ନିଜର ଜବାବ ଦାଖଲ କରିବାକୁ ନୋଟିସ୍ ଦେଇଛନ୍ତି। ସେପଟେ କଂଗ୍ରେସ ବି ବିଜେପି ବିରୋଧରେ ଅନୁରୂପ ଅଭିଯୋଗ ଆଣିଛି। ଏନେଇ କଂଗ୍ରେସର ଏକ ଦଳ ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ମୋଦିଙ୍କ ରୋଡ୍ ଶୋକୁ ନେଇ କଂଗ୍ରେସ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି। ମୋଦିଙ୍କ ରୋଡ୍ ଶୋ ଜନମତକୁ ପ୍ରଭାବିତ କରୁଥିବା ଦର୍ଶାଇ କଂଗ୍ରେସ ଏହି ଅଭିଯୋଗ କରିଛି। ଏହା ସହିତ ନିର୍ବାଚନ କମିଶନଙ୍କ ନିକଟରୁ କଂଗ୍ରେସ କର୍ମୀ ଯାଉଥିବା ବେଳେ ତାଙ୍କୁ ଅଟକାଇଛି ଦିଲ୍ଲୀ ପୋଲିସ। ନିର୍ବାଚନ କମିଶନ ଶାସକ ଦଳର ମୋହରା ସାଜିଥିବା କଂଗ୍ରେସ ଅଭିଯୋଗ କରିଛି।
हम तो एक ही कहना चाहते हैं कि चुनाव आयोग एजेंट की तरह काम कर रहा है। अमित शाह ने कल एयरपोर्ट पे अपनी प्रेस कॉन्फ्रेंस की, उनके ऊपर कोई कार्रवाई नहीं हुई। नरेंद्र मोदी जी ने 8 तारीख को भाषण में कहा कि भाजपा को वोट दो, कमल के फूल का निशान चुनो, वो भी चुनाव आयोग की उल्लंघना है। हमने दिल्ली में बैठकर इंटरव्यू दिया राहुल गांधी ने और टीवी चैनलों पर उन्होंने एफआईआर दर्ज किया और राहुल गांधी को नोटिस दिया। और आज भी नरेंद्र मोदी जी वहां पर रोड शो निकाल रहे हैं अहमदाबाद के अंदर। ये कहाँ का अन्याय है? क्या चुनाव आयोग कठपुतली की तरह काम करेगा?
नहीं, आरोप हम नहीं लगा रहे हैं। इलेक्शन कमीशन की जो एक पोजीशन है, इसकी मर्यादा हिंदुस्तान में और देश भर में है और हम चाहते हैं कि वो मर्यादा कायम रहे। जिस तरह से अहमद पटेल जी का इलेक्शन भी गुजरात में रहा है और वहां पर भी किस तरह से हमने देखा है कि मैनिपुलेट करने की गुजरात में कोशिश की गई थी, लेकिन हम लोगों ने यहाँ पर आके कंप्लेन किया और उसके बाद हमने अपना इंसाफ जो था वो हासिल अपने हक में किया। उसी तरीके से अगर हमारे अध्यक्ष की तरफ नाइंसाफी होगी तो हम बर्दाश्त नहीं करेंगे। जो अगर गलत है वो गलत है, वो दोनों तरफा गलत है।
प्रधानमंत्री जी लाइन में खड़े थे। भारत के प्रधानमंत्री लाइन में खड़े होना वो भी विनम्रता है। और मतदान के बाद ये जो लिमिट होती है 200 मीटर की, वहां तक वो पैदल चलकर गए। फिर इतनी भीड़ थी तो उस वक्त उन्होंने अपनी कार पर से खड़े होकर सिर्फ उंगली दिखाई है कि मैंने वोटिंग किया है, आप लोग भी वोटिंग कीजिए। कोई विक्ट्री की भी साइन नहीं की है, कोई कमल नहीं, कोई भाजपा को वोट देने की बात नहीं। और लोगों का अभिवादन झेलना ये कोई कोड ऑफ कंडक्ट का कोई भंग नहीं है।
ବୃଦ୍ଧି ପାଇଲା ଆଧାର ଲିଙ୍କ ସମୟସୀମା। ବ୍ୟାଙ୍କ ସହିତ ବିଭିନ୍ନ ଯୋଜନାରେ ଆଧାର ଲିଙ୍କର ସମୟସୀମା ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ଆଧାର ଲିଙ୍କ ଅବଧି 2018 ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଆଧାର ଅନିବାର୍ଯ୍ୟ ରହିଛି ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଛନ୍ତି। ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଆଜି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମତ ରଖିଛନ୍ତି। ସାମାଜିକ କଲ୍ୟାଣମୂଳକ ଯୋଜନାରେ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆଗତ ହୋଇଥିବା ମାମଲାର ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ବିଭିନ୍ନ ସରକାରୀ ଯୋଜନାରେ ଆଧାର କାର୍ଡ ଲିଙ୍କକୁ ବାଧ୍ୟତାମୂଳକ କରିଥିଲେ କେନ୍ଦ୍ର ସରକାର। ଏହାକୁ ବିରୋଧ କରି ଏହା ଉପରେ ରୋକ ଲଗାଇବାକୁ ବିଭିନ୍ନ ସଂଗଠନ ପକ୍ଷରୁ କୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଥିଲା। ଏହା ବ୍ୟକ୍ତିଗତ ଗୋପନୀୟତା ଅଧିକାରର ଉଲ୍ଲଂଘନ କରୁଥିବା ଏବଂ ଆଧାରକୁ ବ୍ୟାଙ୍କ ଏବଂ ମୋବାଇଲ ନମ୍ବର ସହିତ ଯୋଡ଼ିବା ଦ୍ୱାରା ତାର ଅପବ୍ୟବହାର ହେବା ଆଶଙ୍କା ଥିବା ଆବେଦନକାରୀ ଅଭିଯୋଗ କରିଥିଲେ। ଶେଷରେ ନ୍ୟାୟ ପାଇଲେ କେରଳର ଜିଶାଙ୍କ ପରିବାର। କେରଳର ବହୁଚର୍ଚ୍ଚିତ ଜିଶା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ରାୟ ଶୁଣାଇଛନ୍ତି ଏର୍ଣ୍ଣାକୁଲମ ପ୍ରିନ୍ସିପାଲ ସେସନ କୋର୍ଟ। ମାମଲାରେ ଅଭିଯୁକ୍ତ ଅମରୁଲ ଇସଲାମକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏମିତି ଘଟଣା ଅଳ୍ପ ଦେଖିବାକୁ ମିଳେ ଏବଂ ଇସଲାମ ଦୟା ପାତ୍ର ନୁହେଁ ବୋଲି କୋର୍ଟ କହିଛନ୍ତି। ମଙ୍ଗଳବାର ଅମରୁଲ ଇସଲାମକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଗତବର୍ଷ ଏପ୍ରିଲ 28ରେ କେରଳର ପେରୁମଭାବୋରରେ ନିର୍ମମ ଭାବେ ଆଇନ ଛାତ୍ରୀ ଜିଶାଙ୍କୁ ହତ୍ୟା କରାଯାଇଥିଲା। ଘରେ ଏକୁଟିଆ ଥିବା ସମୟରେ ଜିଶାଙ୍କ ସହିତ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଜିଶାଙ୍କ ମୃତଦେହରେ 30ରୁ ଅଧିକ ଆଘାତ ଚିହ୍ନ ମିଳିଥିଲା। ଜିଶାଙ୍କ ମୃତଦେହକୁ ଆବର୍ଜନା ଗଦାରୁ ଉଦ୍ଧାର କରିଥିଲା ପୋଲିସ। ଏହି ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଘଟଣା ବିରୋଧରେ ଶୋଭାଯାତ୍ରା ହୋଇଥିଲା। କୋଇଲା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ଦଣ୍ଡବିଧାନ ଆସନ୍ତା ଶନିବାର ଶୁଣାଣି ହେବ। ଦଣ୍ଡବିଧାନ ତାରିଖ ଘୁଞ୍ଚାଇବାକୁ ମଧୁ କୋଡ଼ାଙ୍କ ପକ୍ଷରୁ ଆବେଦନ ହୋଇଥିଲା। 2 ଜଣ ଝିଅ ଏବଂ ପରିବାର ଲୋକଙ୍କ ଦେହ ଖରାପ ଥିବାରୁ ଦଣ୍ଡବିଧାନ ଶୁଣାଣି ଘୁଞ୍ଚାଇବାକୁ ମଧୁ କୋଡ଼ା ଆବେଦନ କରିଥିଲେ। କୋର୍ଟ ମଧୁ କୋଡ଼ାଙ୍କ ସପକ୍ଷରେ ରାୟ ଦେବା ସହିତ ଆସନ୍ତା ଶନିବାର ଯାଏଁ ଦଣ୍ଡବିଧାନ ଶୁଣାଣିକୁ ସ୍ଥଗିତ ରଖିଥିଲେ।
ମଙ୍ଗଳବାର ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିସହିତ ପୂର୍ବତନ କୋଇଲା ସଚିବ ଏସ୍ସି ଗୁପ୍ତା, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟ ସଚିବ ଅଶୋକ କୁମାର ଏବଂ ଆଉ ଜଣେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଝାଡ଼ଖଣ୍ଡର ରାଜହରା ଉତ୍ତର କୋଲ୍ ବ୍ଲକ କୋଲକାତାର ଏକ କମ୍ପାନୀକୁ ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ଲୋକାର୍ପିତ କଲେ ବୁଡ଼ାଜାହାଜ ଆଇଏନ୍ଏସ୍ କାଲବାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶବାସୀଙ୍କ ଉତ୍ସର୍ଗ ବୋଲି କହିଛନ୍ତି। ଏହା ହେଉଛି ନୌବାହିନୀର ସବୁଠାରୁ ଅତ୍ୟାଧୁନିକ ବୁଡ଼ାଜାହାଜ। 67.5 ମିଟର ଲମ୍ବ ବିଶିଷ୍ଟ ଏହି ବୁଡ଼ାଜାହାଜର ଉଚ୍ଚତା ହେଉଛି 12.9 ମିଟର। ଭାରତର ସମୁଦ୍ର ସୀମାର ସୁରକ୍ଷା ଏବଂ ବିଦେଶୀ ଶତ୍ରୁଙ୍କ ଆକ୍ରମଣକୁ କଡ଼ା ଟକ୍କର ଦେବ ବୁଡ଼ାଜାହାଜ ଆଇଏନ୍ଏସ୍ କାଲବାରୀ। ଏହାକୁ ଦେଶବାସୀଙ୍କୁ ଉତ୍ସର୍ଗ କରିବା ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ଭାରତୀୟ ନୌସେନାକୁ ଆହୁରି ଶକ୍ତିଶାଳୀ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଇଏନ୍ଏସ୍ କାଲବାରୀର ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ରହିଥିଲେ।
मैं देश की जनता की तरफ से भारतीय नौसेना को भी अनेक अनेक शुभकामनाएं अर्पित करता हूं। करीब 2 दशक के अंतराल के बाद भारत को इस तरह की पनडुब्बी मिल रही है। नौसेना के बेड़े में कलवरी का जुड़ना रक्षा क्षेत्र में हमारी तरफ से उठाया गया एक बहुत बड़ा कदम है।
ଆଇଏନ୍ଏସ୍ କାଲବାରୀ ଇଲେକ୍ଟ୍ରିକ୍ ଏବଂ ଡିଜେଲ ଚାଳିତ ବୁଡ଼ାଜାହାଜ। ଏହାକୁ ମାଜାଗାଁଓ ଡକ୍ ଲିମିଟେଡ୍ରେ ନିର୍ମାଣ କରାଯାଇଛି। ଆଇଏନ୍ଏସ୍ କାଲବାରୀକୁ ଫ୍ରାନ୍ସର ନୌସେନା ପ୍ରତିରକ୍ଷା ଓ ଶକ୍ତି କମ୍ପାନୀ ଡିସିଏନ୍ଏସ୍ ନିର୍ମାଣ କରିଛି। ନୌସେନାକୁ ମିଳିବାକୁ ଥିବା 6ଟି ସ୍କୋରପେନ୍ କ୍ଲାସ୍ ଜାହାଜ ମଧ୍ୟରୁ ଏହା ପ୍ରଥମ। ଦୀର୍ଘ 17 ବର୍ଷ ପରେ ନୌସେନାକୁ ନୌବାହିନୀର ସବୁଠାରୁ ଅତ୍ୟାଧୁନିକ ବୁଡ଼ାଜାହାଜ ମିଳିଛି।
The process of submarine construction has again been started in the country and it should not stop. We must avoid episodic starts and stops in this industry to maintain a pool of skills needed to build high technology platform within the country. Its sustenance will only lead to a virtuous cycle of betterment for India's industry, retention of skill and better peace dividends to the nation.
This ceremony is significant on two counts. Firstly, we are inducting a conventional submarine into the Indian Navy after more than 2 decades. Secondly, this commissioning is taking place in the Golden Jubilee year of the submarine arm. The journey from imported to indigenous has been truly remarkable. The need for self-reliance in the defense sector has been underscored on several occasions by our Prime Minister. Accordingly, the Navy has been steadfast in its commitment to indigenization, as well as the government's thrust on Make in India. The construction of several ships in Indian shipyards, as well as the ongoing indigenous submarine building program, stands testimony to this resolve.
ମାଓବାଦୀଙ୍କ ବିରୋଧରେ ଏକ ବଡ଼ ଧରଣର ଅପରେସନ। ତେଲେଙ୍ଗାନା ଭଦ୍ରାଦ୍ରି ଜିଲ୍ଲା ନୀଲାମାଡୁ ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ 6ଟି ବନ୍ଧୁକ ଓ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ମଣିଷ ବଦଳରେ ହୋଟେଲରେ ଅର୍ଡର ନେବ ରୋବୋଟ। ଏଭଳି ସୁବିଧା ଏବେ ଭାରତରେ। ଚେନ୍ନାଇ ସ୍ଥିତ ଓଲ୍ଡ ମହାବଲୀପୁରମ ରୋଡରେ ଏକ ରୋବୋଟ ଥିମ୍ ରେସ୍ତୋରାଁ ଖୋଲାଯାଇଛି। ଏହି ରେସ୍ତୋରାଁର ଖାସ୍ ବିଶେଷତ୍ୱ ହେଉଛି ଏଠାରେ ୱେଟର ବଦଳରେ ଦେଖିବାକୁ ମିଳିବ ରୋବୋଟକୁ। ରେସ୍ତୋରାଁକୁ ଖାଇବାକୁ ଆସୁଥିବା ଗ୍ରାହକଙ୍କଠାରୁ ଅର୍ଡର ଗ୍ରହଣ କରିବାଠାରୁ ଖାଦ୍ୟ ଆଣି ପହଞ୍ଚାଇବା ସବୁ କରୁଛନ୍ତି ଏହି ରୋବୋଟମାନେ। ଏହି ରେସ୍ତୋରାଁର ନାଁ ରଖାଯାଇଛି ରୋବୋଟ। ଏଭଳି ରେସ୍ତୋରାଁ ଭାରତରେ ପ୍ରଥମ ଥର ପାଇଁ ଖୋଲାଯାଇଛି। କୁଳଭୂଷଣ ଯାଦବ ମାମଲାରେ ଆନ୍ତର୍ଜାତୀୟ ନ୍ୟାୟିକ ଅଦାଲତରେ ଜବାବ ଦାଖଲ କଲା ପାକିସ୍ତାନ। ଗତ ସେପ୍ଟେମ୍ବରରେ ଭାରତ ପକ୍ଷରୁ ଜବାବ ଦାଖଲ ହେବା ପରେ ପାକିସ୍ତାନ ମଧ୍ୟ ଦାଖଲ କରିଛି ନିଜର ଜବାବ। ଯାଦବ ଜଣେ ସାଧାରଣ ନାଗରିକ, ତାଙ୍କୁ ପାକିସ୍ତାନ ଫସାଉଛି ବୋଲି ଭାରତ ପକ୍ଷରୁ ଆନ୍ତର୍ଜାତୀୟ ଅଦାଲତରେ ଯୁକ୍ତି ରଖାଯାଇଥିଲା। ଏବେ ଏହାର ଉତ୍ତର ପାକିସ୍ତାନ ପକ୍ଷରୁ ଆନ୍ତର୍ଜାତୀୟ ଅଦାଲତରେ ରଖାଯାଇଛି। ପାକିସ୍ତାନ ଯାଦବଙ୍କୁ ଗୋଇନ୍ଦା ଗତିବିଧିରେ ସମ୍ପୃକ୍ତ ଥିବା ଅଭିଯୋଗ ଆଣିଥିଲା। ଏଥିପାଇଁ ତାଙ୍କୁ ଫାଶୀ ଦଣ୍ଡ ମଧ୍ୟ ଶୁଣାଯାଇଥିଲା, ଯାହାକୁ ବିରୋଧ କରି ଭାରତ ପକ୍ଷରୁ ଆନ୍ତର୍ଜାତୀୟ ଅଦାଲତରେ ଯୁକ୍ତି କରାଯାଇଥିଲା। ତେବେ ଜବାବ ସହ ପାକିସ୍ତାନ ଯାଦବଙ୍କ ବିରୋଧରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିବା ଜଣାପଡ଼ିଛି।
समझ में नहीं आ रहा। अभी 25 को वो मिलने दे रहा है, वो उसको कह रहे हैं कि वही एक तरह से काउंसलर एक्सेस है, जबकि वो काउंसलर एक्सेस है नहीं, वो तो फैमिली मिल रही है। तो मुझे लगता है कि काउंसलर एक्सेस तो देना ही चाहिए। I mean, आप अपने मन में बना लीजिए कि कोई स्पाई है और अपनी तरह से कंगारू कोर्ट में ऑर्डर पास कर दीजिए और आईसीजे का कोई मतलब नहीं रह गया इस बीच में, ऐसा कैसे चलेगा?
चूंकि अब आईसीजे बीच में है और आईसीजे कह रही है कि आपको देना है काउंसलर एक्सेस तो देना चाहिए। I mean that is, ये हम मेरा मानना है।
ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଚଳିତ ବର୍ଷ ଏଥିରେ ସର୍ବାଧିକ ସର୍ଚ୍ଚ କରାଯାଇଥିବା ବିଷୟ ଓ ଘଟଣାବଳୀର ଲିଷ୍ଟ ଜାରି କରିଛି। ଏଥିରେ ପ୍ରଥମ ସ୍ଥାନରେ ରହିଛି ଚଳିତ ବର୍ଷ ଫ୍ଲୋରିଡାରେ ହୋଇଥିବା ବିଧ୍ୱଂସୀକାରୀ ବାତ୍ୟା ଇର୍ମା। ଏହା ପଛକୁ ରହିଛି ଆମେରିକୀୟ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଆପେଲର ଆଇଫୋନ୍ 8। ଗୁଗୁଲ ପ୍ରତିବର୍ଷ ଏହି ଲିଷ୍ଟ ଜାରି କରିଥାଏ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ତାହା ପୂର୍ବରୁ ଆଜି ସବୁ ଦଳର ସାଂସଦମାନଙ୍କ ବୈଠକ ଡାକିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର। ଏଥିପାଇଁ ଲୋକସଭା ଓ ରାଜ୍ୟସଭାରେ ଥିବା ବିଭିନ୍ନ ରାଜନୈତିକ ଦଳ ନେତାମାନଙ୍କୁ ବୈଠକରେ ଯୋଗଦେବା ପାଇଁ ଆମନ୍ତ୍ରଣ କରାଯାଇଛି। ଚଳିତ ବର୍ଷ ଗୁଜରାଟ ନିର୍ବାଚନକୁ ନଜରରେ ରଖି ଶୀତକାଳୀନ ଅଧିବେଶନକୁ ବିଳମ୍ବରେ ଆରମ୍ଭ କରାଯାଉଛି ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି। ସେପଟେ ପୂର୍ବରୁ ମଧ୍ୟ ବିଭିନ୍ନ କାରଣରୁ ସଂସଦ ଅଧିବେଶନ ବିଳମ୍ବରେ ଆରମ୍ଭ କରାଯାଇଛି ବୋଲି ଶାସକ ଦଳ ଯୁକ୍ତି ବାଢ଼ିଛି। ଡିସେମ୍ବର 15ରୁ ଜାନୁଆରୀ 5 ପର୍ଯ୍ୟନ୍ତ ସଂସଦର ଶୀତକାଳୀନ ଅଧିବେଶନ ହେବ।
ସାଉଦି ଆରବରେ ଟି20 ଲିଗ୍ 2017 ହେବାକୁ ଯାଉଛି। ଏଥିରେ ପୁଣି ଥରେ କ୍ରିକେଟ୍ ଫିଲ୍ଡକୁ ଫେରିବେ ଟିମ୍ ଇଣ୍ଡିଆର ବିସ୍ଫୋରକ ଓପନର ବୀରେନ୍ଦ୍ର ସେହ୍ୱାଗ। ସାରଜାରେ ଏହି ଟି20 ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏଥିରେ ମରାଠା ଆରବିଆନ୍ସ ତରଫରୁ ବୀରେନ୍ଦ୍ର ସେହ୍ୱାଗ ଖେଳିବାକୁ ଯାଉଛନ୍ତି। ସେହ୍ୱାଗ ଏକମାତ୍ର ଭାରତୀୟ କ୍ରିକେଟର ଭାବରେ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ଦିବାରାତ୍ର ଟେଷ୍ଟ କ୍ରିକେଟ୍ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ସୌରଭ ଗାଙ୍ଗୁଲି। ବିସିସିଆଇର ସ୍ୱତନ୍ତ୍ର ସାଧାରଣ ବୈଠକରେ ଗାଙ୍ଗୁଲି ମତ ରଖିଛନ୍ତି। ଅଧିକରୁ ଅଧିକ ଦର୍ଶକଙ୍କୁ ଆକୃଷ୍ଟ କରିବା ଲାଗି ଦିବାରାତ୍ରି ଟେଷ୍ଟ କ୍ରିକେଟର ଆୟୋଜନ ହେବା ଦରକାର ବୋଲି କହିଛନ୍ତି ସୌରଭ। ନିକଟରେ ହୋଇଥିବା ଆସେସ୍ ସିରିଜ୍ରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଦିବାରାତ୍ର ମ୍ୟାଚ୍ ଖେଳାଯାଇଥିଲା। ଭାରତ ଆସନ୍ତାବର୍ଷ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳିବା ନେଇ ସମ୍ଭାବନା ରହିଛି। ଆଜିଠାରୁ ଆରମ୍ଭ ହୋଇଛି ଆସେସ୍ ସିରିଜ୍ର ତୃତୀୟ ଟେଷ୍ଟ। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରୁଥିବା ଇଂଲଣ୍ଡ ପ୍ରଥମ ଦିନ ଭଲ ଆରମ୍ଭ କରିଛି। 131 ରନ୍ରେ 4ଟି ୱିକେଟ୍ ହରାଇ ସଂଘର୍ଷ କରୁଥିବା ଇଂଲଣ୍ଡ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 305 ରନ୍ କରିଛି। ଅବିଭାଜିତ 5 ୱିକେଟ୍ରେ ଡେଭିଡ୍ ମିଲାନ ଏବଂ ଜୋନି ବ୍ୟାରଷ୍ଟୋ 174 ରନ୍ କରିଛନ୍ତି। ଡେଭିଡ୍ ମିଲାନ ଅପରାଜିତ ଶତକ ହାସଲ କରି ଇଂଲଣ୍ଡକୁ ବ୍ୟାଟିଂ ବିପର୍ଯ୍ୟୟରୁ ବଞ୍ଚାଇଥିଲେ। ମିଲାନ 120 ରନ୍ ଏବଂ ବ୍ୟାରୋଷ୍ଟୋ 75 ରନ୍ କରି ଅପରାଜିତ ରହିଛନ୍ତି। ସେପଟେ ଆସେସ୍ ସିରିଜ୍ ଫିକ୍ସିଂ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛି ଆଇସିସି। ତୃତୀୟ ଟେଷ୍ଟରେ ଫିକ୍ସିଂ ହୋଇଥିବାର କୌଣସି ପ୍ରମାଣ ନାହିଁ। ଆଇସିସି ଆଣ୍ଟି କରପ୍ସନ ଟିମ୍ ଏହାକୁ ଖଣ୍ଡନ କରିବା ସହ ଏହା ଅମୂଳକ ବୋଲି କହିଛି। ଦି ସନ୍ ରିପୋର୍ଟ ଖବରକାଗଜରେ ଆସେସ୍ ସିରିଜ୍ର ତୃତୀୟ ମ୍ୟାଚ୍ ଫିକ୍ସିଂ ହୋଇଥିବା ନେଇ ଖବର ପ୍ରକାଶ ପାଇଥିଲା। ଦୁଇ ଜଣ ବୁକି ମ୍ୟାଚ୍ ଫିକ୍ସିଂ କରିଥିବା ନେଇ ଦାବି କରିଥିବା ଖବରକାଗଜ ପ୍ରକାଶ କରିଥିଲା। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦଳର ମୁଖ୍ୟ କୋଚ୍ ହେଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ବ୍ରାଡ୍ ହଜ୍। ତାଙ୍କୁ ଆସନ୍ତା 3 ବର୍ଷ ପାଇଁ ଦଳର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି କରାଯାଇଥିବା ଜଣାପଡ଼ିଛି। ହଜ୍ ପୂର୍ବରୁ 2 ବର୍ଷ ଧରି ଗୁଜରାଟ ଲାୟନ୍ସର କୋଚ୍ ଦାୟିତ୍ୱରେ ଥିଲେ। ତେବେ ପୂର୍ବପରି ବୀରେନ୍ଦ୍ର ସେହ୍ୱାଗ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦଳର ମେଣ୍ଟର ସହ ଡାଇରେକ୍ଟର ଦାୟିତ୍ୱ ତୁଲାଇବେ। 2016ରେ ସଞ୍ଜୟ ବାଙ୍ଗର ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେବା ପରେ ଏହି ପଦ ଖାଲି ପଡ଼ିଥିଲା।
ବୁଧବାରଠାରୁ ଆରମ୍ଭ ହୋଇଥିବା ଦୁବାଇ ଓପନ୍ ସିରିଜ୍ରେ ପିଭି ସିନ୍ଧୁଙ୍କ ବିଜୟ ସହ ଅଭିଯାନ ଆରମ୍ଭ। ନିଜ ଓପନିଂ ମ୍ୟାଚ୍ରେ ପିଭି ସିନ୍ଧୁ ବିଶ୍ୱ 9 ନମ୍ବର ମାନ୍ୟତାପ୍ରାପ୍ତ ଚୀନ୍ର ବିଙ୍ଗ ଜିଆଓଙ୍କୁ 21-11, 16-21, 21-18 ସେଟ୍ରେ ପରାସ୍ତ କରିଛନ୍ତି। ଗ୍ରୁପ୍ ଏରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସିନ୍ଧୁଙ୍କୁ ବେଶ୍ ସଂଘର୍ଷ କରିବାକୁ ପଡ଼ିଥିଲା। ସେପଟେ ଅନ୍ୟ ଭାରତୀୟ ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି କାଦମ୍ବି ଶ୍ରୀକାନ୍ତଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ପ୍ରଥମ ମ୍ୟାଚ୍ରେ କାଦମ୍ବି ବିଶ୍ୱ 1 ନମ୍ବର ମାନ୍ୟତାପ୍ରାପ୍ତ ଭିକ୍ଟର ଆଲେକ୍ସନଙ୍କଠାରୁ ପରାସ୍ତ ହୋଇଛନ୍ତି। କାଦମ୍ବି 13-21, 17-21 ସେଟ୍ରେ ପରାସ୍ତ ହୋଇଛନ୍ତି। ଦୁବାଇ ଓପନ୍ ପୂର୍ବରୁ ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। ଦୁବାଇରେ ବ୍ୟାଡମିଣ୍ଟନ ଖେଳାଳିଙ୍କ ପାଇଁ ଆୟୋଜିତ ଏକ ପାର୍ଟିରେ ପିଭି ସିନ୍ଧୁଙ୍କୁ ଗାଉନ୍ ପିନ୍ଧିଥିବାର ଦେଖିବାକୁ ମିଳିଛି। ଏକ ନୀଳ ରଙ୍ଗର ଗାଉନ୍ ପିନ୍ଧିଥିବା ପିଭି ସିନ୍ଧୁ ଏହି ପାର୍ଟିରେ ଆକର୍ଷଣୀୟ ଦିଶୁଥିଲେ। ଏହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ସେୟାର ହୋଇଛି, ଯାହା ବେଶ୍ ଭାଇରାଲ ହେବାରେ ଲାଗିଛି।
ବାହୁବଲୀର ଭଲାଲ ଦେବ ଚରିତ୍ରରେ ନଜର ଆସିଥିବା ରାନା ଡଗୁବତୀଙ୍କର ଆଜି ଜନ୍ମଦିନ। ତେବେ ଏହି ଅବସରରେ ସେ ନିଜର ଅପକମିଂ ଫିଲ୍ମର ଟାଇଟଲ ଲୋଗୋ ରିଲିଜ୍ କରିଛନ୍ତି। ରାନା ଫିଲ୍ମ ହାତୀ ମେରା ସାଥୀରେ ନଜର ଆସିବେ। ଆସନ୍ତାବର୍ଷ ପ୍ରଥମ ଦିନରେ ଏହାର ଫର୍ଷ୍ଟ ଲୁକ୍ ରିଲିଜ୍ କରାଯିବ ବୋଲି ରାନା ପୋଷ୍ଟରରେ ଲେଖିଛନ୍ତି। ରାଣାଙ୍କ ଏହି ଫିଲ୍ମ ତାମିଲ, ତେଲୁଗୁ ଭାଷା ସହ ହିନ୍ଦୀରେ ମଧ୍ୟ ରିଲିଜ୍ ହେବ। ହାତୀ ମେରା ସାଥୀ ଫିଲ୍ମର ପ୍ରଥମ ପର୍ଯ୍ୟାୟ ସୁଟିଂ ଥାଇଲାଣ୍ଡରେ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ କାମ ବାକି ରହିଛି। ତେବେ ଏହା ଖୁବ୍ ଶୀଘ୍ର ସୁଟିଂ କରାଯିବ ବୋଲି ରାଣା କହିଛନ୍ତି। ଆସନ୍ତାବର୍ଷ ଦୀପାବଳିରେ ଫିଲ୍ମକୁ ରିଲିଜ୍ କରିବାର ଯୋଜନା ରଖିଛନ୍ତି ଫିଲ୍ମ ନିର୍ମାତା। ପ୍ରଭୁ ସୋଲୋମନ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ରାଜେଶ ଖାନ୍ନାଙ୍କ ଫିଲ୍ମ ହାତୀ ମେରା ସାଥୀ ଫିଲ୍ମ କାହାଣୀଠାରୁ ଏହା ସମ୍ପୂର୍ଣ୍ଣ ଅଲଗା।
ଚଳିତ ମାସ 27ରେ ବଲିଉଡର ଭାଇଜାନ ସଲମାନ ଖାନଙ୍କ ଜନ୍ମଦିନ ଆସୁଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ତାଙ୍କ ଫ୍ୟାନ୍ମାନେ ତାଙ୍କ ଜନ୍ମଦିନକୁ ଧୁମଧାମରେ ସେଲିବ୍ରେଟ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ହେଲେ ଶୁଣିବାକୁ ମିଳୁଛି ଯେ ସଲମାନ ଏଥର ବିଦେଶରେ ନିଜ ଜନ୍ମଦିନ ପାଳନ କରିବେ। 52 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ସଲମାନ ବର୍ତ୍ତମାନ ନିଜ ଅପକମିଂ ଫିଲ୍ମ ଟାଇଗର ଜିନ୍ଦା ବ୍ୟସ୍ତ ରହିଛନ୍ତି।
ଏକା ସହ ସ୍କ୍ରିନ୍କୁ ଆସିବାକୁ ଯାଉଛନ୍ତି ଅଭିନେତା ମହେଶ ବାବୁ ଓ ରଣବୀର ସିଂ। ଏକ ବିଜ୍ଞାପନ ସୁଟ୍ରେ ଉଭୟ ଦକ୍ଷିଣ ଭାରତୀୟ ଓ ବଲିଉଡ୍ ସୁପରଷ୍ଟାରଙ୍କୁ ଦେଖିବାକୁ ମିଳିବ। କାଲିଫର୍ଣ୍ଣିଆର ଏକ ବିଜ୍ଞାପନ ସଂସ୍ଥା ପାଇଁ ଉଭୟ ଏକା ସହ ଆସିଛନ୍ତି। ଏହି ବିଜ୍ଞାପନ ସୁଟ୍ ବେଳର କିଛି ଫଟୋ ଏବେ ସୋସିଆଲ ମିଡିଆରେ ସେୟାର ହୋଇଛି। ଏଥିରେ ଉଭୟଙ୍କୁ ରେସର ସୁଟ୍ ପିନ୍ଧିଥିବାର ଦେଖିବାକୁ ମିଳିଛି। ଅଭିନୟ ପରେ ଏବେ ବ୍ୟବସାୟରେ ହାତ ପୁରାଇଛନ୍ତି ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍। ନିକଟରେ ଜାକ୍ଲିନ୍ ନିଜର ଏକ ରେସ୍ତୋରାଁ ଖୋଲିଛନ୍ତି। ନିଜ ହୋମ୍ ଟାଉନ୍ କଲମ୍ବୋରେ ଜାକ୍ଲିନ୍ ନିଜର ଏହି ରେସ୍ତୋରାଁକୁ ଖୋଲିଛନ୍ତି। ଏହାର ଓପନିଂ ବେଳର କିଛି ଫଟୋକୁ ସେ ନିଜର ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ନିଜ ଅପକମିଂ ଫିଲ୍ମ ପାଇଁ ସିଲେଇ ଶିଖିଲେ ବଲିଉଡ୍ ଅଭିନେତା ବରୁଣ ଧୱନ। ୟଶରାଜ ବ୍ୟାନର ତଳେ ନିର୍ମାଣ ହେବାକୁ ଯାଉଥିବା ଫିଲ୍ମ ସୁଇ ଧାଗା ପାଇଁ ସିଲେଇ ଶିଖୁଛନ୍ତି ବରୁଣ। ବରୁଣ ନିଜେ ସିଲେଇ ଶିଖୁଥିବାର କିଛି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବରୁଣଙ୍କ ଏହି ଫିଲ୍ମ ସୁଇ ଧାଗାରେ ତାଙ୍କ ବ୍ୟତୀତ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମଟି ଆସନ୍ତା ବର୍ଷ ଗାନ୍ଧୀ ଜୟନ୍ତୀରେ ରିଲିଜ୍ ହେବାକୁ ଯାଉଛି। ବଲିଉଡ୍ ଅଭିନେତା ସାହିଦ କପୁରଙ୍କୁ ଏସିଆର ସବୁଠାରୁ ସେକ୍ସିଏଷ୍ଟ ମ୍ୟାନ୍ ଆଲାଇଭ୍ର ସମ୍ମାନ ମିଳିଛି। ବ୍ରିଟେନର ଏକ ଲୋକପ୍ରିୟ ଖବରକାଗଜ ପକ୍ଷରୁ ହୋଇଥିବା ପ୍ରଶଂସକଙ୍କ ମତାମତ ଓ ଭୋଟିଂରେ ସାହିଦଙ୍କୁ ଏହି ସମ୍ମାନ ମିଳିଛି। ଏନେଇ ସାହିଦ ଟ୍ୱିଟର ଜରିଆରେ ନିଜ ଖୁସି ଜାହିର କରିଛନ୍ତି।